ଧାର୍ମିକ କାର୍ତ୍ତିକ ମାସର ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ି ଭୋରରୁ ସମସ୍ତ ଜଳାଶୟମାନଙ୍କରେ ବ୍ରତୀମାନେ ଆକାମାବଇ ଉଚ୍ଚାରଣ ପୂର୍ବକ ସୁଲୁପ ଭସାଇବା ପରେ ବିଭିନ୍ନ ମନ୍ଦିରରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ସ୍ଥାନେ ସ୍ଥାନେ ଅଷ୍ଟମ ପ୍ରହର ନାମଯଜ୍ଞ ସହିତ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିସହିତ ମାସକ ଯାକ ଉପବାସ କରିଥିବା ଭକ୍ତମାନେ ସକାଳୁ ସୁଲୁପ ଭସାଇ ସାରିବା ପରେ ମନ୍ଦିର ଦର୍ଶନ ପୂର୍ବକ ଉପବାସ ସମାପନ କରିଥିଲେ ବୋଲି କହିଛନ୍ତି।